ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କେନାଢିପା ଗ୍ରାମ ପଞ୍ଚାୟତ କେନାଢିପା ନୂତନ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ନୂତନ ଛାତ୍ରମାନଙ୍କୁ ଏବଂ ଚୟନ ହୋଇଥିବା ଅଧ୍ୟାପିକାମାନଙ୍କୁ ସ୍ୱାଗତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଅଧ୍ୟକ୍ଷ ଅମୋଘ ବୈରୀ ଗଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ ପୁରାତନ ଛାତ୍ର ତ୍ରିଲୋଚନ ପଟେଲ, ପୁରାତନ ଛାତ୍ର ସଂସଦ ସଭାପତି ହରେଶ ପଟେଲ, ଅବସରପ୍ରାପ୍ତ ଲ୍ୟାମ୍ପସ୍ ଏମ୍ଡି ରାଜକିଶୋର ବେହେରା, ପ୍ରଭାତ ପଟେଲ, ଅମିତ କିରଣ ନାୟକ, ଅକ୍ଷୟ ଦେହୁରୀ, ବିଦ୍ୟାଳୟର ଚେୟାରମ୍ୟାନ୍ ପବିତ୍ର ମୋହନ ଭୋଇ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ସି ମଣୀନ୍ଦ୍ର ଭୋଇ, ଅଧ୍ୟାପିକା ଏବଂ କେନାଢିପା ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଧ୍ୟାପିକାମାନଙ୍କୁ ଫୁଲଚନ୍ଦନ ଲଗାଇ ସ୍ୱାଗତ କରାଯାଇଥିଲା। ବିଦ୍ୟାଦାତ୍ରୀ ସରସ୍ୱତୀ ଏବଂ ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ଶ୍ରୀ ନାୟକ ବିଦ୍ୟାଳୟର ନୀତିନିୟମ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିବା ବେଳେ ଶ୍ରୀ ଭୋଇ ନିଜ ବକ୍ତବ୍ୟରେ କେନାଢିପା ଅଞ୍ଚଳରେ ମାଧ୍ୟମିକ ବିଦ୍ୟାଳୟ ସରକାର ଖୋଲିଥିବାରୁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଛାତ୍ରଛାତ୍ରୀମାନେ କମ୍ ଖର୍ଚ୍ଚରେ ପାଠ ପଢ଼ିପାରିବେ ବୋଲି ବକ୍ତବ୍ୟ ରଖିଥିଲେ। ସରକାରୀ ଶିକ୍ଷକ ମଣ୍ଟୁ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ବରିଷ୍ଠ ଶିକ୍ଷକ ଅନ୍ତର୍ଯାମୀ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ଭାବେ ଓଡ଼ିଆରେ ଶୁଭଶ୍ରୀ ସ୍ୱାଇଁ, ଇଂରାଜୀ ଶୁଭଶ୍ରୀ ମହାପାତ୍ର, ରାଜନୀତି ବିଜ୍ଞାନ ସୁନୀତା ସାହୁ, ଅର୍ଥନୀତି ଚିତ୍ରଲେଖା ଜାମଡାଲିଆ ଏବଂ ଇତିହାସରେ ଅନନ୍ୟା ପ୍ରଧାନ ବିଦ୍ୟାଳୟରେ ଚୟନ ହୋଇ ଯୋଗଦାନ କରିଛନ୍ତି। ତେବେ ସ୍ୱାଗତ ପରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ବେଶ୍ ଉତ୍ସାହ ଥିବାର ଦେଖିବାକୁ ମିଳିଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।